ନମସ୍କାର, ଆଜି ମୁଁ ଆପଣଙ୍କୁ ବୋଇତ କଖାରୁରୁ ଗୋଟେ ନୂଆ ରେସିପି ବନେଇବା ଶିଖେଇବି, ଯାହାକୁ ଆପଣ ପଖାଳ ନହେଲେ ଗରମ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ୟାକୁ ବନେଇବା ଯେତିକି ଇଜି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ରେସିପି ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି ବୋଇତ କଖାରୁ ନେଇଛି। ୟାକୁ ଏମିତି ଲମ୍ବା ସେପ୍ରେ କାଟି ନେଇଛି ଆଉ ମୁଁ ୟାକୁ ଏତିକି ମୋଟା ରଖିଛି। ୟାକୁ ବେଶୀ ପତଳା କରିବେନି, ଏମିତି ଟିକେ ମୋଟା ରଖିବେ। ଆଉ ଆପଣ ଚାହିଁଲେ ୟାକୁ ୟାଠୁ ଛୋଟ ପିସ୍ରେ କାଟିପାରିବେ, କିନ୍ତୁ ଏମିତି ଥିଲେ ଦେଖିବାକୁ ଭଲ ଲାଗିଥାଏ। ତ ରେସିପି ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ପ୍ୟାନ୍ରେ ପାଖାପାଖି ଗୋଟେ ବଡ଼ ଚାମଚ ରିଫାଇଣ୍ଡ ତେଲକୁ ଗରମ କରିନେବେ। ଆପଣ ସୋରିଷ ତେଲ ବି ଏଠି ନେଇପାରିବେ। ତେଲକୁ ହାଲକା ଗରମ କରିନେବେ। ତାପରେ ଏଥିରେ ଅଧ ଛୋଟ ଚାମଚ ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା ଆଉ କିଛି କଟା ରସୁଣ ଆଡ଼୍ କରିକି ୟାକୁ ଅଧ ମିନିଟ୍ ପାଇଁ ଟିକେ ଭାଜି ନେବେ। ତାପରେ ଏଥିରେ ଅଧ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ୟାକୁ ବି କିଛି ସେକେଣ୍ଡ ପାଇଁ ଭାଜି ନେବେ, ଯାହାଦ୍ୱାରା ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇଯିବ। ତ ଏଠି ଫ୍ରାଏ ହେଇଗଲା। ଏବେ ଏଥିରେ ରଖିଥିବା କଖାରୁକୁ ଆଡ଼୍ କରିବେ। କଖାରୁ ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ। ୟାକୁ ବାସ୍ ଗୋଟେ ମିନିଟ୍ ପାଇଁ ଏମିତି ଲୋ ଫ୍ଲେମ୍ରେ ଟିକେ ଭାଜି ନେବେ। ତ ଏଠି ହେଇଗଲା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/3 ଟି ସ୍ପୁନ୍ ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଏଥିରେ ପାଣି ଆଡ଼୍ କରିବା। ତ ବାସ୍ 2ରୁ 3 ଚାମଚ ପାଣି ଆଡ଼୍ କରିବେ, ବାସ୍ ଯେତିକିରେ କଖାରୁ ଭଲସେ ସିଝିପାରିବ। ବେଶୀ ପାଣି ଆଡ଼୍ କରିବେନି, କଖାରୁକୁ ସିଝିବାରେ ବହୁତ ହି କମ୍ ସମୟ ଲାଗିଥାଏ, ସେଇଥିପାଇଁ ଅଳ୍ପ ଟିକେ ପାଣି ଦେବେ। ତ ୟାକୁ ମିକ୍ସ କରିକି ତାପରେ ୟାକୁ କଭର୍ କରିକି କୁକ୍ କରିବା। ତ କଭର୍ କରିକି ୟାକୁ ଲୋ ଫ୍ଲେମ୍ରେ ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 2 ମିନିଟ୍ ପରେ ମୁଁ ୟାର କଭର୍ ଖୋଲିଲି। ଥରେ ୟାର ସାଇଡ଼୍କୁ ଚେଞ୍ଜ କରିଦେବେ। ସାଇଡ଼୍ ଚେଞ୍ଜ କଲା ପରେ ଆର ପଟ ସାଇଡ଼୍ଟାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଲୋ ଫ୍ଲେମ୍ରେ କୁକ୍ କରିବେ। 5 ମିନିଟ୍ କୁକ୍ କରିସାରିଲା ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ କଖାରୁ ଭଲସେ ସିଝି ଯାଇଛି ଆଉ ପାଣି ବି ଶୁଖିଯାଇଛି। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ୟାକୁ ଓଲଟ ପଲଟ କରିକି ଉଭୟ ସାଇଡ଼୍ରୁ ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିନେବେ। ବାସ୍ ଓଲଟ ପଲଟ କରିକି ଗୋଟେ ମିନିଟ୍ ପାଇଁ ୟାକୁ କୁକ୍ କରିନେବେ। ତ ଏଠି ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ଉଭୟ ସାଇଡ଼୍ରୁ ଭଲସେ କୁକ୍ ହେଇଯାଇଛି। ତ ଏବେ ୟାକୁ ପ୍ଲେଟ୍କୁ ବାହାର କରିନେବା। ତ ଫାଇନାଲି ଏଠି ଆମର ବୋଇତ କଖାରୁରୁ ତିଆରି ଗୋଟେ ଟେଷ୍ଟି ସାଇଡ଼୍ ଆଇଟମ୍ ରେଡ଼ି ହେଇଗଲା। ଆପଣ ୟାକୁ ପଖାଳ ସହିତ ନହେଲେ ଗରମ ଭାତ ସହିତ ଖାଇପାରିବେ। ତ ଆପଣ ବି ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।